ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଅଛେ ତ ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍, ପିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ ବେଲେ ଆଜ୍ଞା, ନିହାତିରୁ ନିହାତି ଭାବେ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁନ୍। ତ ଆଜିର ଅପଡ଼େଟ୍ଟା ଯେନ୍ଟାକି ଅଛେ, ଯଦି ଆପଣଙ୍କର ବ୍ଲକ୍ ପେଣ୍ଡିଂ ଅଛେ, ପଇସା ଯଦି ଆପଣଙ୍କର ନାଇଁ ଆସବାର୍ ବେଲେ ଆପଣମାନେ କେନ୍ତା ସଲ୍ଭ କରବେ, ଆଜି ଯେନ୍ଟାକି ଭିଡ଼ିଓରେ ଜାନବାକେ ପାଇବେ। ତାର ସାଙ୍ଗେ ଦେଖୁନ୍, ଆପଣମାନେ ଜାନବାକେ ପାଇବେ ଯେ ଯଦି ବ୍ଲକ୍ ପେଣ୍ଡିଂ ଅଛେ, ଆପଣଙ୍କର ଅନ୍ୟ କେନ୍ସି ଅସୁବିଧା ବି ଅଛେ ବେଲେ ଆପଣ ସବୁ ସୁବିଧା କେନ୍ତା କରିପାରବେ ଜାନବେ। ତାର ସାଙ୍ଗେ ଆପଣମାନେ ଜାନବାକେ ପାଇବେ ଯେ କେନ୍ ମାନଙ୍କରଟା ସଲ୍ଭ ହେବା ଆଉ କେନ୍ ମାନଙ୍କରଟା ସଲ୍ଭ ନାଇଁ ହୁଏ। ତ ସେ ବିଷୟରେ ଯେନ୍ଟାକି ଆଜି ଆପଣମାନେ ଟୋଟାଲି ଭିଡ଼ିଓରେ ଇନଫର୍ମେସନ୍ଟା ପାଇଯିବେ। ତ ନିହାତିରୁ ନିହାତି ଭାବେ ଆପଣମାନେ ଭିଡ଼ିଓଟା ଟିକେ ଶେଷ ପର୍ଯ୍ୟନ୍ତ ଦେଖିଦେବେ। ତ ଏ ଭିଡ଼ିଓ ଦେଖବା ଆଗରୁ ମୁଇଁ ଆପଣଙ୍କୁ କହିବାକେ ଚାହିଁମି କି ଯଦି ଆପଣମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇକରି ଆଇଛନ୍, ନୂଆ ହେଇକରି ଦେଖୁଛନ୍, ଆଜ ଦିନ ତକ ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନେଇ ରଖି ବୋଲେ ଆଜ୍ଞା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ। କାଁ ଯେ ବୋଲେ ଦେଖୁନ୍, ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ ବୋଲେ ସବୁଦିନ ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍ ମାନେ ପାଇପାରବେ। ତ ଆଜ୍ଞା, ଆପଣଙ୍କୁ ଏବେରୁ ଯେନ୍ଟାକି ସବସ୍କ୍ରାଇବ୍ କରିଦଉନ୍ ବୋଲି ଆପଣଙ୍କୁ ମୁଁ ଯେନ୍ଟାକି ନେଇ କହିବାର୍। ତ ପହଲା ଆପଣମାନେ ଭିଡ଼ିଓ ଦେଖିଦଉନ୍। ଯଦି ଆପଣଙ୍କୁ ଭିଡ଼ିଓରେ ଅପଡ଼େଟ୍ଟା ଠିକ୍ ଲାଗୁଛେ ବେଲେ ଆପଣମାନେ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକି ରହିବେ, ଆଉ ଯଦି ଆପଣଙ୍କୁ ଠିକ୍ ନାଇଁ ଲାଗବାର୍ ବେଲେ ଆପଣ ଯୋଡ଼ି ହେଇକି ରହିବେ କି ନାଇଁ ରହିବେ, ସେଇଟା ଆପଣଙ୍କର ଇଚ୍ଛା। ତ ଦେଖୁନ୍, ଯଦି ଆପଣଙ୍କୁ ଯେନ୍ଟାକି ଆଜିର ଅପଡ଼େଟ୍ଟା ମୁଇଁ ଆପଣଙ୍କୁ କହୁଛେଁ କି ଯେନ୍ ବ୍ଲକ୍ ପେଣ୍ଡିଂଟା ଅଛେ ଆଜ୍ଞା, ଆପଣମାନେ ପହଲା ଜାନିନଉନ୍ ବ୍ଲକ୍ ପେଣ୍ଡିଂ, ତାରପରେ ମୁଇଁ କହେମି କେନ୍ ମାନଙ୍କର ସଲ୍ଭ ହେବା ଆଉ କେନ୍ ମାନଙ୍କର ସଲ୍ଭ ନାଇଁ ହୁଏ। ତ ଦେଖୁନ୍, ଆପଣମାନେ ଜାନିଥିବେ କି କାଲିଆ ଯୋଜନା ଯେତେବେଲେ ମିଳିଲା ବେଲେ ଆଜ୍ଞା, ଆପଣମାନେ ଜାଣିଥିବେ କି କାଲିଆ ଯୋଜନାରେ ଦୁଇ ପ୍ରକାରର ହିତାଧିକାରୀ ରହିଲେ। ତ ଗୋଟେ ପ୍ରକାର ଯେନ୍ଟାକି ରହିଲା ଭୂମିହୀନ, ଆଉ ଗୋଟେ ରହିଲେ ଯେନ୍ଟାକି ଚାଷୀ। ତ ଚାଷୀମାନେ ଗୋଟେ ହିତାଧିକାରୀ ରହିଲେ, ଆଉ ଗୋଟେ ଭୂମିହୀନ ହିତାଧିକାରୀ ରହିଲେ, ଆପଣମାନେ ଜାଣିଛନ୍। ତାପରେ ଆଉ ଗୋଟେ ରହିଲେ ଯେନ୍ଟାକି କ୍ଷୁଦ୍ର ନାମ ଚାଷୀ, କ୍ଷୁଦ୍ର ନାମ ମାତ୍ର। ତ ଇ ପ୍ରକାର ଯେନ୍ଟାକି ତିନି ପ୍ରକାର ଚାଷୀ ଭାଇମାନେ ରହିଲେ, ଚାଷୀ ବୋଇଲେ ଚଲେ, ଭୂମିହୀନ ହେଲେ ବି। ତ ଭୂମିହୀନ ଗୋଟେ ରହିଲେ, ଚାଷୀ ଗୋଟେ ରହିଲେ, ଦୁଇ ପ୍ରକାର ଧରି ନଉନ୍। ତ ଯଦି ଆମେ ଦେଖ୍ମା ସେତେବେଲେ ଯେନ୍ଟାକି ଆଜ୍ଞା, ଆପଣମାନେ ଜାଣିଥିବେ କି କାଲିଆ ଯୋଜନା ଯେତେବେଲେ ବି ଆପଣମାନେ ଲେଖିଥିଲେ କିମ୍ବା ଆଗରୁ ଯେନ୍ ଲିଷ୍ଟଟା ଆସିଥିଲା, ତ ଆଗରୁ କେନ୍ ମାନଙ୍କର ଲିଷ୍ଟଟା ଆସିଥିଲା? ତ ଭୂମିହୀନମାନଙ୍କର ଯେନ୍ଟାକି ଲିଷ୍ଟଟା ତ ନେଇ ଆସିଥିଲା ଆଜ୍ଞା, ଯେନ୍ଟାକି ଚାଷୀ ବାଲିଙ୍କର ଲିଷ୍ଟଟା ଆସିଥିଲା। ଆଉ ଯେନ୍ମାନଙ୍କରଟା ନେଇ ଆସି ବୋଲେ ସେମାନେ ଲେଖାଲେ, ଅନଲାଇନ୍ କଲେ, କିମ୍ବା ଯେନ୍ଟାକି ଭୂମିହୀନମାନେ ବି ଅନଲାଇନ୍ କଲେ, ଲେଖାଲେ। ତ ଲେଖାଲା ବେଲେ ଆଜ୍ଞା, ଭୁଲଟା କାଣା ହେଇଛେ ଦେଖୁନ୍ କି ଯେତେବେଲେ ବି ଆପଣମାନେ ଲେଖିଛନ୍, ମନେ କରୁନ୍ ଆପଣଙ୍କର ପାଛେ ଜମି ଅଛେ, ପାର୍ଛା ଅଛେ, କିନ୍ତୁ ଆପଣମାନେ ସେତେବେଲେ କାଣା କରିଛନ୍, ବହୁତ ଲୋକ ଏଭଳିଆ କରିଛନ୍ କି ଜମିବାଲା ନେଇ ଲେଖେଇ କରି, ଚାଷୀ ଭାଇ ନେଇ ଲେଖେଇ କରି, ଯେନ୍ଟାକି ଚାଷୀ ହିସାବରେ ନେଇ ଲେଖେଇ କରି କାଲିଆ ଯୋଜନାରେ ଭୂମିହୀନ ଲେଖେଇଛନ୍। ତ ସେଟା ଦେଖୁନ୍, ଯେନ୍ଟାକି ଆପଣମାନେ ଜାଣିଥିବେ ଯେ ଆପଣଙ୍କର ପାଖେ ଯେନ୍ ଜମିଟା ଅଛେ, ତ ଆପଣମାନେ ସେ ଜମି ପାର୍ଛା ନେଇ ନେଇକରି ଭୂମିହୀନ ଲେଖେଇଛନ୍। ତ ଯେନ୍ଟାକି ଭୂମିହୀନ ପଇସାଟା ଲେଖେଇଛନ୍ କାଲିଆ ଯୋଜନାରେ, ଭୂମିହୀନ ହିତାଧିକାରୀ ହେଇଯାଇଛନ୍। ତାର୍ ପରେ ଦେଖୁନ୍ ଆଜ୍ଞା, କାଣା ହେଇଛେ କି ଯେତେବେଲେ ଭୂମିହୀନଟା ବହୁତ ଲୋକ ଲେଖେଇ ଦେଇଛନ୍, ତାଙ୍କର ପାଖେ ଜମି ପାର୍ଛା ଅଛେ। ତାରପରେ ଯେନ୍ଟାକି ଆପଣମାନେ ଜାଣିଥିବେ କି କିଷାନ ଯୋଜନାରେ ଆଜ୍ଞା ଭୂମିହୀନ ମାନକେ ନାଇଁ ମିଲେ। କିଷାନ ଯୋଜନା ବୋଇଲେ ଯେନ୍ଟାକି ଚାଷୀ ଭାଇମାନଙ୍କରଟା ଚାଷ କାମରେ ଲାଗ୍ବା ବୋଲି ଯେନ୍ଟାକି କିଷାନ ଯୋଜନା ଟଙ୍କା ବୋଇଲେ ଆସିଥିସି। କିଷାନ ଯୋଜନା କେବଳ ଚାଷୀ ଭାଇମାନଙ୍କର ଲାଗି ଆସିଥିସି, 2-2 ହଜାର ଟଙ୍କା ଆସିଥିସି। ତ ଆପଣମାନେ ଜାଣିଥିବେ, 2000 ଟଙ୍କା ଆସିଥିସି ବର୍ଷକୁ, ଯେନ୍ଟାକି 6000 ଟଙ୍କା ତିନି କିସ୍ତିରେ ଆସିଥିସି। ତ ଭୂମିହୀନ ଯେନ୍ ଲେଖେଇଥିଲେ ଆଜ୍ଞା, ଆପଣଙ୍କର ପାଖେ ଜମି ଅଛେ ମନେ କରୁନ୍, ତ ବହୁତ ଲୋକ ଏଭଳିଆ କରିଛନ୍। ଦେଖୁନ୍ କି କାଣା ହେଇଛେ, ଯେତେବେଲେ କାଲିଆ ଯୋଜନା ବେଲେ ଭୂମିହୀନ ଲେଖେଇଦେଲେ, ଯେତେବେଲେ ଭୂମିହୀନ ଟଙ୍କାଟା ଆସିଲା, ତାରପରେ ଯେନ୍ଟାକି ଆଜ୍ଞା ଆସିଲା କିଷାନ ଯୋଜନା। ତ ସେ କିଷାନ ଯୋଜନା ଟଙ୍କା ନେଇ ଆସି, ଯେନ୍ମାନଙ୍କର ଭୂମିହୀନ ଅଛେ ବେଲେ ସେମାନଙ୍କୁ ଯେନ୍ଟାକି କିଷାନ ଯୋଜନା ତ ନେଇ ଆସେ, ସେଟା ତ ଚାଷୀ ବାଲି ଗୋଟା ନୁହେଁ ସେ। ତ ସେ କାରଣ ଲାଗି ଯେନ୍ଟାକି ଦେଖୁ ପଛେ କାଣା କଲେ, ବହୁତ ଲୋକ ଅନଲାଇନ୍ କରି ପକାଲେ କିଷାନ ଯୋଜନାରେ। ତ ଆପଣମାନେ ଜାଣିଥିବେ, ତ ଯଦି ଯେନ୍ମାନେ ଆଗରୁ ପାଉଛନ୍ ଭୂମିହୀନ କାଲିଆ ଯୋଜନାର ବେଲେ ସେମାନେ ଯେତେ ଅନଲାଇନ୍ କଲେ ବି ଆଜ୍ଞା ପେଣ୍ଡିଂରେ ରହିଯିବା କିମ୍ବା ତାଙ୍କର ଯେନ୍ଟାକି ଅନଲାଇନ୍ ଫର୍ମଟା ରିଜେକ୍ଟ ହେଇଯିବା। କେବେ ବି ଯେନ୍ଟାକି କିଷାନ ଯୋଜନା ଟଙ୍କାରେ ନେଇ ମିଲେ। କାହିଁ ଯେ ନେଇ ମିଲେ? ଭୂମିହୀନ ଯେନ୍ଟାକି ଆଗରୁ ପାଇସାରିଲେନ, ଆପଣମାନେ ଜାଣିଥିବେ କି କାଲିଆ ଯୋଜନାରେ ଯେନ୍ମାନେ ପଇସାଟା ପାଇଥିସନ୍, ସେମାନଙ୍କୁ ହିଁ ଯେନ୍ଟାକି କିଷାନ ଯୋଜନା ଟଙ୍କା ମିଳିଥିସି। ତ କାଲିଆ ଯୋଜନାରେ ଯେନ୍ ଚାଷୀ ଭାଇମାନେ ପାଉଛନ୍ ବେଲେ ସେମାନଙ୍କୁ ଯେନ୍ଟାକି ଚାଷୀ ହିସାବରେ କିଷାନ ଯୋଜନା ଟଙ୍କାଟା ମିଲୁଛେ। ତ ସମସ୍ତେ ଯେନ୍ଟାକି ପାଉଛନ୍ କାଲିଆ ଯୋଜନା ଟଙ୍କା, ଚାଷୀ ଭାଇ ଯଦି ଅଛନ୍ ବୋଇଲେ, ଆଉ କିଏ ତ ଖାଲି କିଷାନ ଯୋଜନା ଟଙ୍କା ନେଇ ପାଉଥିବା କାଲିଆ ଯୋଜନା ଛାଡ଼ିକରି। କାଲିଆ ଯୋଜନା ଯେନ୍ମାନେ ପାଉଛନ୍, ତ ସେମାନେ ଅନଲାଇନ୍ ନେଇ କରବାର୍।
ଡାଇରେକ୍ଟ ଯେନ୍ଟାକି ଆସିଛେ। କାଲିଆ ଯୋଜନାରେ ଯେନ୍ ଚାଷୀ ଭାଇମାନେ ପଇସାଟା ପାଉଥିଲେ, ତ ସେମାନେ ଯେନ୍ଟାକି ଡାଇରେକ୍ଟ ପାଇଛନ୍ କିଷାନ ଯୋଜନା ଟଙ୍କା, ଚାଷୀ ଭାଇମାନେ, ଭୂମିହୀନମାନେ ନାଇଁ ସେ। ତ ଆପଣମାନେ ଦେଖୁନ୍, ପହଲା ଯଦି ଆପଣମାନେ ଭୂମିହୀନ ଟଙ୍କା ପାଇଲେନ କାଲିଆ ଯୋଜନାର, ଆଉ ଯଦି ଆପଣମାନେ ଅନଲାଇନ୍ କରୁଛନ୍ ବେଲେ ଆପଣଙ୍କର ରିଜେକ୍ଟ ହେଇଯିବା କିମ୍ବା ପେଣ୍ଡିଂରେ ରହିଯିବା। ଇ ଭଳିଆ ଯେନ୍ଟାକି ବହୁତ ଲୋକଟା ହେଇଛେ। ଆଉ ଯେନ୍ମାନେ ଯଦି ଚାଷୀ ଭାଇ ହେଇକରି କାଲିଆ ଯୋଜନାର ଚାଷୀ ଟଙ୍କା ପାଉଛନ୍, ଚାଷୀ ହିସାବର ହିତାଧିକାରୀ ଅଛନ୍, ଆଉ କିଷାନ ଯୋଜନାର ପଇସାଟା ଯଦି ନେଇ ପାଇବାର୍, ଯଦି ଆପଣଙ୍କ ଲିଷ୍ଟରେ ନାଁ ଅଛେ, ପେଣ୍ଡିଂ ରହିଯାଇଛେ, ଆପଣଙ୍କର ବ୍ଲକରେ ଯଦି ପଇସାଟା ଆସି ନି ପାରବାର୍ ବେଲେ ଆପଣମାନେ ଦେଖୁନ୍, ଆପଣମାନେ ଯେତେ ମୋବାଇଲରେ ଘାଣ୍ଟି ହେଲେ ବି ଆଜ୍ଞା କେତେବେଲେ ସଲ୍ଭ କରି ନେଇ ପାରୁନ୍। ଆପଣଙ୍କର କେନ୍ ଭଳିଆ ଅସୁବିଧା ଲାଗି ପେଣ୍ଡିଂଟା ହେଉଛେ ଦେଖୁନ୍ କି ଆପଣ ଯେନ୍ ଜମି ବିବରଣୀଟା ଅପଡ଼େଟ୍ ଭଲ୍ ଭାବେ ଟିକେ କରେଇଦେବେ। ଆପଣଙ୍କର ଜମି ବିବରଣୀ ଅପଡ଼େଟ୍ ନେଇ ଥିବା ବୋଲି ଯେନ୍ଟାକି ପେଣ୍ଡିଂଟା ବହୁତ ଲୋକଟା ଅଛେ। ତ ଆପଣମାନେ କାଣା କରବେ ଦେଖୁନ୍, ଆପଣମାନେ କୌଣସି ଅନଲାଇନ୍ରେ ଘାଣ୍ଟି ନେଇ ହେଇକରି, ମୋବାଇଲରେ ଘାଣ୍ଟି ନେଇ ହେଇକରି, ଆପଣମାନେ ଡାଇରେକ୍ଟ ଯାଇକରି ଆପଣଙ୍କର କୃଷି ଅଧିକାରୀ, ଯେନ୍ଟାକି କୃଷି ଅଫିସ୍କେ, ଆପଣଙ୍କର ବ୍ଲକରେ କିମ୍ବା ପଞ୍ଚାୟତରେ ଯେନ୍ କୃଷି ଅଫିସଟା ଅଛେ, ଆପଣମାନେ ଯାଇକରି ଡାଇରେକ୍ଟ କୃଷି ଅଧିକାରୀଙ୍କର ସାଙ୍ଗେ ଆପଣମାନେ ସାକ୍ଷାତକାର ହେଇକରି ଆପଣଙ୍କର ଯେନ୍ ଷ୍ଟାଟସ୍ରେ ବତଉଛେ, ଆପଣଙ୍କର ଷ୍ଟାଟସ୍ର ଫର୍ମଟା ଆପଣମାନେ ଦେଖେଇଦେବେ କି ମୁଇଁ ଚାଷୀ ଭାଇ, ମୋର୍ କିଷାନ ଯୋଜନା ଟଙ୍କାଟା ନେଇ ଆସବାର୍, କାଲିଆ ଯୋଜନା, କିଷାନ ଯୋଜନା ନେଇ ଆସବାର୍, କାଲିଆ ଯୋଜନା ପାଉଛେ ହିସାବର ହିତାଧିକାରୀ ଅଛେ, ଆଉ ମୋର୍ କିଷାନ ଯୋଜନା ଟଙ୍କାଟା ନେଇ ଆସବାର୍, ମୋର୍ ବ୍ଲକ୍ ପେଣ୍ଡିଂ ଅଛେ, ତ ଏଇଟା କେନ୍ ପ୍ରକାର ସଲ୍ଭ ହେବା ବୋଲିକରି ଆପଣମାନେ ଯେନ୍ଟାକି ଯଦି ଯିବେ, ବୁଝବେ, ସେ ବାବଦରେ ଯଦି ବୁଝବେ ବେଲେ ଆପଣଙ୍କରଟା ଯେନ୍ଟାକି କୃଷି ଅଧିକାରୀ ଯେନ୍ ଅଛନ୍, ସେ ଅଫିସର୍ ମାନେ ହିଁ ଆପଣଙ୍କର ଯେନ୍ଟାକି ସଲ୍ଭ କରିପାରନ୍। ଆଉ ଆପଣମାନେ ମୋବାଇଲରେ କେନ୍ସି କମ୍ପ୍ୟୁଟରରେ ଯାଇକରି ଯଦି ଘାଣ୍ଟି ହେବେ ସଲ୍ଭ କର୍ମା ବୋଲି, ଆପଣମାନଙ୍କର କେବେ ବି ପେଣ୍ଡିଂଟା ଯେନ୍ଟାକି ସଲ୍ଭ ନେଇ ହୁଏ। ଆପଣମାନଙ୍କୁ ସବୁଠୁ ବଢ଼ିଆ ଆପଣମାନେ ଡାଇରେକ୍ଟ କୃଷି ଅଧିକାରୀ ପାଖକେ ଯାଉନ୍, କୃଷି ଅଫିସ୍କେ ଯାଉନ୍, ଆଉ ଆପଣମାନେ ଏସବୁ ବୁଝିକରି ଆପଣଙ୍କର ସଲ୍ଭ କରାଉନ୍। ସେମାନେ ହିଁ ଯେନ୍ଟାକି ଆପଣଙ୍କୁ ସଲ୍ଭ କରିପାରବେ। ଆପଣଙ୍କର ସଲ୍ଭ ହେବା କି ନାଇଁ ହେବା ଯେନ୍ଟାକି ଆପଣଙ୍କୁ ଟୋଟାଲଟା କହିଦେବେ। ଆଉ ଯଦି ଆପଣଙ୍କର କେବେ ହେବା, ଆପଣମାନେ ଯେନ୍ଟାକି କୃଷି ଅଧିକାରୀ ପାଖକେ ଗଲା ପରେ ହିଁ ଯେନ୍ଟାକି ଆପଣମାନେ ଜାଣିପାରବେ, ଯଦି ଆପଣମାନେ ଚାଷୀ ହିତାଧିକାରୀ ଅଛନ୍ ବେଲେ। ଆଉ ଯଦି ଆପଣ ଭୂମିହୀନ ଅଛନ୍ ଆଉ ଯଦି କିଷାନ ଯୋଜନା ଅନଲାଇନ୍ କରିଛନ୍ ବେଲେ ଆଜ୍ଞା ଆପଣଙ୍କୁ ଯେନ୍ଟାକି ରିଜେକ୍ଟ ହିଁ ରହେବା, ପେଣ୍ଡିଂ ହିଁ ରହେବା, କେବେ ଆପଣଙ୍କ ସଲ୍ଭ ନାଇଁ ହୁଏ। ଯଦି ଆପଣ ଭୂମିହୀନ ଆଗରୁ ପାଉଛନ୍ କାଲିଆ ଯୋଜନାରେ ଆଉ କିଷାନ ଯୋଜନା ଅନଲାଇନ୍ କରିଛନ୍ ଆଉ ଆପଣଙ୍କର ପେଣ୍ଡିଂ ରହିଛେ ବେଲେ ଆପଣଙ୍କର କେବେ ସଲ୍ଭ ନାଇଁ ହୁଏ। ଆପଣମାନେ ଯେନ୍ଟାକି କେବେ ବି କିଷାନ ଯୋଜନାର ପଇସାଟା ପାଇ ନାଇଁ ପାରନ୍। କାହିଁ ଯେ ଚାଷୀ ଭାଇମାନଙ୍କୁ ହିଁ ଯେନ୍ଟାକି କିଷାନ ଯୋଜନା ଟଙ୍କା ଆସିଥିସି। ଆଉ ଯେନ୍ମାନେ କି କାଲିଆ ଯୋଜନାର ଟଙ୍କାଟା ପାଉଥିଲେ ଆଗରୁ କି ଚାଷୀ ହିସାବ ହିତାଧିକାରୀର ଚାଷୀ କାଲିଆ ଯୋଜନା ପାଉଛନ୍ ବୋଲେ ସେମାନଙ୍କୁ ଯେନ୍ଟାକି ଅଟୋମେଟିକ୍ ପଇସାଟା ଆସିଛି, ସେମାନଙ୍କୁ ଅନଲାଇନ୍ କରବାକେ ନାଇଁ ପଡ଼ବାର୍। ଆଉ ଯଦି ଆପଣମାନେ ଖାଲି କିଷାନ ଯୋଜନା ଅନଲାଇନ୍ କରବେ ବେଲେ ଯେନ୍ଟାକି ଦେଖୁନ୍, ଖାଲି କିଷାନ ଯୋଜନା ଟଙ୍କାଟା ଆସ୍ବା ନାଇଁ ଆସ୍ବା ସେଟା ଗ୍ୟାରେଣ୍ଟି ନାଇଁ। ଯେନ୍ଟାକି ଆପଣଙ୍କୁ କାଲିଆ ଯୋଜନାରେ ଯଦି ଅନଲାଇନ୍ କରୁଛନ୍ ବେଲେ ଆପଣମାନେ ଯେନ୍ଟାକି କିଷାନ ଯୋଜନା ବି ପାଇପାରବେ। ତ ସେ କାରଣ ଲାଗି ଯେନ୍ଟାକି ଆପଣଙ୍କୁ ମୁଇଁ କହୁଛେଁ, ଆପଣମାନେ ଡାଇରେକ୍ଟ ଯେନ୍ ଆପଣଙ୍କର ବ୍ଲକ୍ ପେଣ୍ଡିଂ ଅଛେ, ଆପଣଙ୍କର ଯେନ୍ ପାର୍ଛାଟା ଦେଇକରି ଆପଣମାନେ ଅନଲାଇନ୍ କରିଥିଲେ କିମ୍ବା ଲେଖେଇଥିଲେ, ଯଦି ଆପଣ କିଷାନ କାଲିଆ ଯୋଜନା ଟଙ୍କାରେ ଯଦି ଚାଷୀ ହିତାଧିକାରୀ ଅଛନ୍, କାଲିଆ ଯୋଜନା ପାଉଛନ୍ ବେଲେ ଆପଣମାନେ ଯେନ୍ ପାର୍ଛାଟା ଦେଇଛନ୍, ସେ ପାର୍ଛାଟା ଆଜ୍ଞା ନେଇକରି ଯିବେ ଆପଣଙ୍କର କୃଷି ଅଫିସ୍କେ, ଆଉ ସେ ପାର୍ଛା ହିଁ ଦେଖାବେ। ଆଉ ଆପଣଙ୍କର ଷ୍ଟାଟସ୍ରେ ଯେନ୍ଟା ଲେଖୁଛେ, ଆପଣମାନେ ସେ ଷ୍ଟାଟସ୍ଟା ଦେଖାବେ କି ଆପଣଙ୍କର ବ୍ଲକ୍ ପେଣ୍ଡିଂ ଅଛେ କି ଆପଣଙ୍କର କେନ୍ ପ୍ରୋବ୍ଲେମ୍ ଅଛେ, ଯେନ୍ଟାକି ଆପଣମାନଙ୍କୁ ସେନ ଯାଇକରି ହିଁ ଆପଣମାନେ ସଲ୍ଭ କରିପାରବେ। ଆପଣଙ୍କର କୃଷି ଅଧିକାରୀ ହିଁ ଯେନ୍ଟାକି ସଲ୍ଭ କରିପାରବେ। ଆଉ ଆପଣମାନେ ଯେତେ ଘାଣ୍ଟି ହେଲେ ବି ମୋବାଇଲରେ, କମ୍ପ୍ୟୁଟରରେ, CSC ସେଣ୍ଟରରେ କେବେ ଆପଣଙ୍କର ଯେନ୍ଟାକି ନେଇ ହୁଏ।